ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାରରେ ଗ୍ୟାଙ୍ଗଷ୍ଟରଙ୍କ ଲିଙ୍କ୍। ଜେଲ୍ରେ ରହି ଗ୍ୟାଙ୍ଗଷ୍ଟର ଚଳାଇଛନ୍ତି ବେଆଇନ ପଥର ଖାଦାନ। ଗ୍ୟାଙ୍ଗଷ୍ଟର ଲିଙ୍କ୍ ସାମ୍ନାକୁ ଆସିବା ପରେ 20 କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ବେଆଇନ ପଥର ଖଣି ବନ୍ଦ କରିବାକୁ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗ୍ୟାଙ୍ଗଷ୍ଟର ଚଳାଉଛନ୍ତି ପଥର ଖାଦାନ, ଜେଲରେ ରହି କରୁଛନ୍ତି ବେଆଇନ କାରବାର। ଏସ୍ଟିଏଫ୍ ହାତରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗର ତାଲିକା। ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ପଥର କାରବାର ପଛରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 3 ଜଣ ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ ଏ ଅଞ୍ଚଳରେ ଚାଲିଛି ବେଆଇନ ପଥର କାରବାର। ସେ ଭିତରୁ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀ, ଗଞ୍ଜାମ ଜିଲ୍ଲାର ଡନ୍ ବିକ୍ରମ ମଲ୍ଲିକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ଏସ୍ଟିଏଫ୍। ଆଉ ଜଣେ ଗ୍ୟାଙ୍ଗଷ୍ଟର ଏବେ ଜାମିନରେ ଆସି ଏ କାରବାରରେ ମୁଣ୍ଡ ପୁରାଇଛନ୍ତି। ବେଆଇନ ପଥର ଖାଦାନ କାରବାରର ମାଷ୍ଟର ମାଇଣ୍ଡ ସଞ୍ଜୟ ପାଇକରାୟକୁ ଗିରଫ କରିବା ପରେ ଏସ୍ଟିଏଫ୍ ପ୍ରସ୍ତୁତ କରିଛି 20 କୁଖ୍ୟାତ ଅପରାଧୀଙ୍କ ତାଲିକା।
ମୋଷ୍ଟ ୱାଣ୍ଟେଡ୍ ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ହେବା ପରେ ଖୋର୍ଦ୍ଧାରେ ଏବେ ବେଆଇନ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିନ୍ତୁ ସଞ୍ଜୟ ପାଇକରାୟଙ୍କ ସହିତ ଆହୁରି 20ରୁ ଅଧିକ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲମାନଙ୍କର ଏକ ଲମ୍ବା ତାଲିକା ତିଆରି କରିଛି ଏସ୍ଟିଏଫ୍, ଯେଉଁମାନଙ୍କ ଭିତରେ ଅଛନ୍ତି କିଛି ଗ୍ୟାଙ୍ଗଷ୍ଟର ଏବଂ ତାଙ୍କର ଆସୋସିଏଟ୍।
ୱିଥାଉଟ୍ ଲାଇସେନ୍ସ ବ୍ଲାଷ୍ଟିଂ କରିକେ ପଥର ନେଇ ଯାଉଥିଲେ, ଚୋରି କରିକେ ବିକ୍ରି କରୁଥିଲେ। ସେ କେସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ମେନ୍ ତାର ଭାଇଟାଲ ଲିଙ୍କ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ସେଠି ଯେଉଁ ଏଣ୍ଟାୟାର ଏରିଆରେ ଯେତେ ଇଲିଗାଲି ମାଇନ୍ସ ଚାଲୁଛି, ସେଟା ଆମର ଇନଭେଷ୍ଟିଗେସନର ପାର୍ଟ ହେବ।
ସେପଟେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ପରେ ବନ୍ଦ ରହିଛି 200ରୁ ଅଧିକ ବେଆଇନ କ୍ରସର ଏବଂ ପଥର ଖଣି।
ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳରେ ଥିବା ଏହି ପଥର ଖଣି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପୂର୍ବରୁ ଏଠି ବେଆଇନ ଭାବେ ଦିନ ରାତି ଚାଲିଥିଲା ବ୍ଲାଷ୍ଟିଂ। ମୁନାଫା କମାଉଥିଲେ ମାଫିଆ ଆଉ ରାଜସ୍ୱ ହରାଉଥିଲେ ରାଜ୍ୟ ସରକାର।
ବେଆଇନ କ୍ରସର ଏବଂ ପଥର ଖାଦାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଖୁବ୍ ଶୀଘ୍ର ଏହି ସ୍କ୍ୱାଡ୍ ବେଆଇନ କ୍ରସର ଏବଂ ପଥର ଖାଦାନଗୁଡ଼ିକ ସିଲ୍ କରିବ। ଯେଉଁମାନଙ୍କ ପାଖରେ ପଥର ଖାଦାନ ପାଇଁ ଟେଣ୍ଡର ପାଇଥିବେ, ସେମାନଙ୍କୁ ଆନୁଷଙ୍ଗିକ ନିୟମ କାନୁନ ପାଳନ କରିବାକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବ୍ କଲେକ୍ଟର, ତହସିଲଦାର ତାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବେ। ଯେତେ ଖଣି ଦିଆଯାଇଛି ତାଙ୍କୁ ଯାଇକି ଦେଖିବେ ଯେ ସେ ମାଇନିଂ ପ୍ଲାନ୍ ଅନୁଯାୟୀ ମାଇନିଂ କରୁଛନ୍ତି ନା ନାହିଁ, ଆଉ ଯେଉଁମାନେ ଇଲିଗାଲ କରୁଛନ୍ତି ତାଙ୍କୁ ବନ୍ଦ କରିବେ। ସେଥିପାଇଁ ପୁଲିସର ସହଯୋଗ ନେବେ ଆଉ ସେଇଟା ଏନଫୋର୍ସମେଣ୍ଟକୁ ଜାରି ରଖିବେ।
ବର୍ଷ ବର୍ଷ ଧରି ଖୋର୍ଦ୍ଧାରେ ଚାଲିଛି ଏଭଳି ବେଆଇନ ପଥର ଖଣି। ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ମଝିରେ ମଝିରେ କାଁ ଭାଁ ରେଡ୍ କରି ଚୁପ୍ ବସି ପଡୁଛି ପ୍ରଶାସନ। ଫଳରେ ପଥର ମାଫିଆ ଲୁଟି ଚାଲିଛନ୍ତି ଖାଦାନ ଆଉ ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସନ୍ତୋଷ ବାରିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।